ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଡିନର ପାର୍ଟିରେ ଟ୍ରମ୍ପଙ୍କୁ ଗୁଳିମାଡ଼ ଉଦ୍ୟମ, ବିଶ୍ୱବ୍ୟାପୀ ହଇଚଇ। ଲୋଡେଡ୍ ବନ୍ଧୁକ ସହ ସଫ୍ଟୱେୟାର ଇଞ୍ଜିନିୟର ଆତତାୟୀକୁ କାବୁ କଲେ ସୁରକ୍ଷାକର୍ମୀ। ଦେଢ଼ ବର୍ଷ ଭିତରେ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ଥାର୍ଡ ଆଟାକ୍ ଉଦ୍ୟମକୁ ନେଇ ଏଫବିଆଇର ଚିନ୍ତା। କୋଲକାତାରେ ମୋଦିଙ୍କର ମେଗା ରୋଡ୍ ଶୋ। ଦିଦିକୁ ଟାର୍ଗେଟ କରି ପିଏମ୍ କହିଲେ, ବେଙ୍ଗଲରୁ ମହାଜଙ୍ଗଲ ରାଜ ହେବ ଅବସାନ। ପ୍ରସିଦ୍ଧ କାଳୀ ମନ୍ଦିରରେ କଲେ ପୂଜାର୍ଚ୍ଚନା। ତେଣେ ନିର୍ବାଚନ ନ ସରୁଣୁ ମମତାଙ୍କୁ ଘାରିଲାଣି ବିଜେପିର ଘୋଡ଼ା ବେପାର ଡର। ଗାଲୁଆମିର ସବୁ ସୀମା ଡେଇଁଲାଣି ଇସ୍କନ। ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରା ସହ ଜଗନ୍ନାଥଙ୍କ ବିକୃତ ପ୍ରତିମୂର୍ତ୍ତି ବୁଲାଇବାକୁ ନେଇ କ୍ଷୋଭ। ଅସନ୍ତୋଷ ଝାଡ଼ିଲେ ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆ। ଗଜପତିଙ୍କ ଚେତାବନୀ ମାନୁନଥିବାରୁ ଇସ୍କନକୁ ପାନେ ଦେବାକୁ ସବୁଠି ଦାବି। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ରହସ୍ୟ ଭେଦିବାକୁ ବଡ଼ ଅଭିଯାନ। କିଡନାପ ପ୍ଲଟ୍ରୁ ମର୍ଡର ସ୍ପଟ୍ ଯାଏଁ ଅଭିଯୁକ୍ତଙ୍କୁ ଧରି ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି କରିଥିଲା ନିର୍ମମ ହତ୍ୟା, କଳା କାହାଣୀ ବଖାଣିଲା ଝିଆରୀର ବୟଫ୍ରେଣ୍ଡ କାଳୁ ପ୍ରଧାନ। ଗୋଆ, ମୁମ୍ବାଇ ଭଳି ଭୁବନେଶ୍ୱରରେ ବି ଚାଲୁଛି ରେଭ୍ ପାର୍ଟି। ୱିକେଣ୍ଡରେ ସାରା ରାତି ନିଶାରେ ଝୁମୁଛନ୍ତି ଯୁବକ ଯୁବତୀ। ଡ୍ରଗ୍ସ ମାଫିଆଙ୍କର ନୂଆ ଡେଷ୍ଟିନେସନ ସାଙ୍ଗକୁ ରିସୋର୍ଟରେ ଲୁଚା ଛପାରେ ମଦ ଆସର ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଆଜି ବି ଝାରସୁଗୁଡ଼ାରେ ନିଆଁ ବର୍ଷା। ତାପମାତ୍ରା 44.8 ଡିଗ୍ରୀ ରେକର୍ଡ। 43 ଡିଗ୍ରୀ ଉପରେ ରାଜ୍ୟର 7 ସହର। ଆଗାମୀ 2 ଦିନ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। 34 ଡିଗ୍ରୀ ପାରଦ ସହିତ ରାଜଧାନୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ଏବଂ କିମ୍ବଦନ୍ତୀ ଫଟୋ ଜର୍ଣ୍ଣାଲିଷ୍ଟ ରଘୁ ରାୟଙ୍କର ଦିଲ୍ଲୀରେ 83 ବର୍ଷରେ ପରଲୋକ। ଆଧୁନିକ ଭାରତର ଅନେକ ଅଦେଖା ଚିତ୍ରକୁ କ୍ୟାମେରା ଫ୍ରେମ୍ରେ ତୋଳି ଧରି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ରଘୁ ରାୟଙ୍କର ନିଧନରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କ୍ୟାମ୍ପେନ୍ରେ କମ୍ପୁଛି କୋଲକାତା। ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ପ୍ରଚାର ପାଇଁ କୋଲକାତାରେ ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼। ମଇଦାନରେ ମୋଦି ବନାମ ମମତା। ଆଜି କୋଲକାତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶାଳ ରୋଡ୍ ଶୋ କରିଛନ୍ତି। ଉତ୍ତର କୋଲକାତା ଯେଉଁଠି ଦିଦିଙ୍କର ଗଡ଼ ଭାବରେ ଜଣାଶୁଣା, ସେଠି ଆଜି ମୋଦି ପ୍ରଚାର କରିଛନ୍ତି। ପଶ୍ଚିମବଙ୍ଗର ପ୍ରସିଦ୍ଧ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘର ପାଖ କାଲିବାଡ଼ିରେ ମା କାଳୀଙ୍କର ଦର୍ଶନ କରିବା ସହିତ ଆଶିଷ ମାଗିଛନ୍ତି ମୋଦି। ପରେ ଶହ ଶହ ଲୋକେ ମୋଦିଙ୍କର ଗୋଟିଏ ଝଲକ ପାଇବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରି ରହିଥିଲେ। ରୋଡ୍ ଶୋ ଯେତେ ଲମ୍ବା ଚାଲିଥିଲା, ସେତେ ଭିଡ଼ ବି ବଢ଼ି ଚାଲିଥିଲା। ସେହିପରି ମମତା ବାନାର୍ଜୀ ବି କୋଲକାତା ଭବାନୀପୁରରେ ନିଜ ପାଇଁ ଭୋଟ ମାଗିଛନ୍ତି। ନିଜ ଶୈଳୀରେ ପାଦରେ ଚାଲି ଚାଲି ସେ ପ୍ରଚାର କରିଥିଲେ। ଆସନ୍ତା 29ରେ ଅନ୍ତିମ ପର୍ଯ୍ୟାୟ ଭୋଟିଂ। ଆସନ୍ତାକାଲି ଏଥିପାଇଁ ସରୁଛି ପ୍ରଚାର।
भारतीय जनता पार्टी के पक्ष में और ममता जी के खिलाफ देने का अपना निर्णय ले लिया है। तोलाबाजी के खिलाफ, कटमनी के खिलाफ, सिंडिकेट के खिलाफ, बालू माफिया के खिलाफ और बालू माफिया के साथ साथ कोयला माफिया, इन सब के खिलाफ और जो महिला उत्पीड़न हुआ है उसके खिलाफ यहाँ की जनता स्पष्ट रूप से भारतीय जनता पार्टी को वोट देने के लिए आतुर है और जो घुसपैठिए हैं उनसे भी मुक्ति पाना चाहते हैं और इसलिए भारतीय जनता पार्टी को लोग वोट दे रहे हैं। ममता जी को गुड बाय कह दिया।
जितना भी कोशिश करो, अरे हम तो सीपीएम का टाइम में देखा कि हम दक्षिण कलकत्ता से एक भी जीता, लेकिन हमको हराना नहीं सका। इसी के लिए कि हमको पता है कैसे कैसे काम करना पड़ता है। इतना इजी नहीं है, जबरदस्ती जोर करके करेंगे और एक जो सेकेंड फेज आएगा उसमें हम फिर डबल सेंचुरी करेगा।
କୋଲକାତାରେ ଦର୍ଶକବନ୍ଧୁ, ପଲିଟିକାଲ ପାରା ହାଇ। ଖାଲି ପ୍ରଚାରରେ ସୀମିତ ନାହିଁ ଏଥର ନିର୍ବାଚନ, ମିଠା ଦୋକାନରେ ବି ଜମିଛି ପଲିଟିକ୍ସ। ଭଳିକି ଭଳି ଡିଜାଇନ, ତା ପୁଣି ରାଜନୈତିକ ଦଳର ଚିହ୍ନ ସହିତ। ବିଜେପି ହେଉ କି ଟିଏମସି, ବାମ ଦଳ ହେଉ କି କଂଗ୍ରେସ, ସବୁ ଦଳର ବିଭିନ୍ନ ଡିଜାଇନର ମିଠା ଏବେ ବିକ୍ରି ହେଉଛି କୋଲକାତାରେ। ଆଉ ଏସବୁ ମିଠାକୁ କିଣିବାକୁ ଲୋକଙ୍କର ବି ବେଶ ଚାହିଦା ରହିଛି। ଗୋଟିଏ ପଟରେ ଶେଷ ପ୍ରଚାର କାଲି ଗୋଟିଏ ଦିନ ବାକି ରହିଲା, ଜୋରଦାର ପ୍ରୟାସ ତ ଉଭୟ ଦଳ ତରଫରୁ ଚାଲିଛି, ସମସ୍ତ ଦଳ ତରଫରୁ। ଅନ୍ୟପଟରେ ଇଏ ପ୍ରଚାର ମଇଦାନ ଯେତିକି ଉଠୁଛି ପଡୁଛି, ତା ଭିତରେ କ୍ରେଜ୍ ମିଠା ଦୋକାନରେ ମଧ୍ୟ ଦେଖିବାକୁ ମିଳୁଛି। ହାତ ଚିହ୍ନର ମିଠା, ସିପିଆଇ ମିଠା, ପଦ୍ମଫୁଲ ମିଠା ଏବଂ ଟିଏମସିର ଫୁଲ ମିଠାଇ, ଅର୍ଥାତ୍ ବିଭିନ୍ନ ପ୍ରକାରର ଡିଜାଇନର ମିଠା, ବିଭିନ୍ନ ଦଳୀୟ ଚିହ୍ନର ଡିଜାଇନର ମିଠା ବର୍ତ୍ତମାନ ମାର୍କେଟରେ ମିଳୁଛି ଏବଂ ଏହାର ଚାହିଦା ମଧ୍ୟ ଖୁବ୍ ଦେଖିବା ପାଇଁ ମିଳୁଛି କୋଲକାତାରେ।
स्पेशल तो है, अभी वोट का सीजन है तो हम लोग सब लोग इमोशनली बहुत कनेक्टेड है वोट से, तो ये सेलिब्रेशन हम लोग करना चाहते हैं। तो जो जिन दल को सपोर्ट करते हैं उस सिंबल का मिठाई खरीद के लेके जा रहे हैं, यही सोच के हम लोग ये बनाए हैं।
क्या ऐसा होता है कि आप लोग हर ओकेजन के लिए बनाते हैं या पर्टिकुलर इस इलेक्शन के लिए?
हर ओकेजन के लिए हम लोग के पास स्पेशल स्वीट बनता है, तो वोट के ओकेजन के लिए हम लोग ये बनाए हैं। नहीं, वोट के लिए हम लोग सिर्फ संदेश ही बनाए हैं, उसी का 3-4 वैरायटी बनाए हैं।
ଭାରତୀୟ ଫଟୋଗ୍ରାଫି ଜଗତର କିମ୍ବଦନ୍ତୀ ପୁରୁଷ ରଘୁ ରାୟ, ଯାହାଙ୍କର ଦେହାନ୍ତ ହୋଇଥିବାର ଦୁଃଖଦ ଖବର ଆସୁଛି। 83 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ଘଟିଛି। ଗତ 2 ବର୍ଷ ଧରି ସେ କର୍କଟ ରୋଗ ସହିତ ଲଢ଼େଇ କରୁଥିଲେ। ପ୍ରଥମେ ପ୍ରୋଷ୍ଟେଟ୍ କ୍ୟାନ୍ସର ଏବଂ ପରେ ଏହା ପେଟ ଏବଂ ମସ୍ତିଷ୍କକୁ ମଧ୍ୟ ବ୍ୟାପି ଯାଇଥିଲା। ତାଙ୍କ ମୃତ୍ୟୁରେ ଭାରତୀୟ ସାମ୍ବାଦିକତା ଏବଂ କଳା କ୍ଷେତ୍ରରେ ଏକ ଯୁଗର ଅନ୍ତ ଘଟିଛି। ରଘୁ ରାୟ ନିଜ କ୍ୟାମେରାରେ ଭୋପାଳ ଗ୍ୟାସ୍ ଟ୍ରାଜେଡିର ଭୟାବହତାକୁ କଏଦ କରିଥିଲେ, ଯାହା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ମଦର ଟେରେସା ଏବଂ ଇନ୍ଦିରା ଗାନ୍ଧୀଙ୍କ ପରି ବ୍ୟକ୍ତିତ୍ୱଙ୍କ ଫଟୋ ମଧ୍ୟ ସେ ଉଠାଇଥିଲେ। 1982ରେ ଏସିଆନ୍ ଗେମ୍ସକୁ ଆସିଥିବା ହାତୀ, 1986ରେ ଧୀରୁଭାଇ ଅମ୍ବାନୀଙ୍କର ସହିତ ତାଙ୍କର ଦୁଇ ପୁଅ ମୁକେଶ ଏବଂ ଅନିଲ ଅମ୍ବାନୀଙ୍କ ଫଟୋ ରଘୁ ରାୟଙ୍କ ଗୋଟିଏ ଗୋଟିଏ ଅଲିଭା ସନ୍ତକ ଆମେ କହିପାରିବା। 18 ଡିସେମ୍ବର 1942ରେ ପାକିସ୍ତାନର ଝାଙ୍ଗଠାରେ ସେ ଜନ୍ମଗ୍ରହଣ କରିଥିଲେ। 1960 ଦଶକର ମଧ୍ୟଭାଗରେ ସେ ଫଟୋଗ୍ରାଫି ଆରମ୍ଭ କରିଥିଲେ। ପରେ ଦି ଷ୍ଟେଟ୍ସମ୍ୟାନ୍ ଖବରକାଗଜରେ ଯୋଗ ଦେଇଥିଲେ। ବିଶିଷ୍ଟ ଫ୍ରେଞ୍ଚ ଫଟୋଗ୍ରାଫର ହେନରୀ କାର୍ଟିୟର ବ୍ରେନ୍ସ ତାଙ୍କ କାମରେ ପ୍ରଭାବିତ ହୋଇ ତାଙ୍କୁ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ସଂସ୍ଥା ମ୍ୟାଗ୍ନମ୍ ଫଟୋଜରେ ସାମିଲ ହେବାକୁ ସୁପାରିଶ କରିଥିଲେ। ଅସାଧାରଣ ପ୍ରତିଭା ପାଇଁ 1972ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ସମ୍ମାନିତ କରାଯାଇଥିଲା। 2017ରେ ଭାରତ ସରକାର ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦେଇଥିବା ବେଳେ 2019ରେ ସେ ଅନ୍ତର୍ଜାତୀୟ ସ୍ତରର ପ୍ରତିଷ୍ଠିତ ଏକାଡେମୀ ଡେସ୍ ବ୍ୟୁସ୍କ ଆର୍ଟସ ଫଟୋଗ୍ରାଫି ପୁରସ୍କାର ମଧ୍ୟ ସେ ଜିତିଥିଲେ। ରଘୁ ରାୟଙ୍କୁ ଭାରତୀୟ ଫଟୋ ସାମ୍ବାଦିକତାର ଜନକ ବୋଲି ମଧ୍ୟ କୁହାଯାଏ। ତାଙ୍କ ଦ୍ୱାରା ଉଠାଯାଇଥିବା ଫଟୋଗୁଡ଼ିକ କେବଳ ଛବି ନୁହେଁ, ବରଂ ଆଧୁନିକ ଭାରତର ଏକ ଜୀବନ୍ତ ଇତିହାସ ବୋଲି କୁହାଯାଏ। ଗାଲୁଆମିର ସବୁ ସୀମା ଡେଇଁଲାଣି ଇସ୍କନ। ହ୍ୟୁଷ୍ଟନରେ ନିକଟରେ ପାଳିଛି ଅଦିନିଆ ରଥଯାତ୍ରା। ତା ସାଙ୍ଗକୁ ଏକ ଗାଡ଼ି ଡାଲାରେ ହାତ ପାପୁଲି ଥିବା ଜଗନ୍ନାଥଙ୍କ ବିକୃତ ପ୍ରତିମୂର୍ତ୍ତି ରଖି ସହର ବୁଲାଇଛି, ଯାହାକୁ ନେଇ କ୍ଷୁବ୍ଧ ଭକ୍ତ ସେବକ। ଗଜପତିଙ୍କ ବାରମ୍ବାର ଚେତାବନୀ ମାନୁନଥିବାରୁ ଇସ୍କନ ବିରୋଧରେ ଦୃଢ଼ ଆକ୍ସନ ପାଇଁ ସବୁଆଡ଼େ ଉଠିଲାଣି ଦାବି।
ଗାଲୁଆମିର ସୀମା ଡେଇଁଲାଣି, ଜଗନ୍ନାଥ ସଂସ୍କୃତିକୁ ଅପମାନର ଶିଖର ଛୁଇଁଲାଣି। ତଥାପି ଶୁଣୁନି ଇସ୍କନ। ପୁଣି ଅଦିନରେ କରିଛି ରଥଯାତ୍ରା। ଗଜପତିଙ୍କ ଚିଠି ଓ ଚେତାବନୀକୁ ବାରମ୍ବାର କରୁଛି ହେୟଜ୍ଞାନ। ଅନେକ ବାରଣ ସତ୍ତ୍ୱେ ବିଦେଶରେ ପୁଣି ତିଥି ବାହାରେ ରଥଯାତ୍ରା ପାଳିଛି ଇସ୍କନ। ଆମେରିକାର ହ୍ୟୁଷ୍ଟନରେ 15 ଦିନ ତଳେ ଏଭଳି ଏକ ରଥଯାତ୍ରା ଆୟୋଜନ କରିଥିଲା, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କ୍ଷୁବ୍ଧ କରିଛି। ଭଲ କରି ଦେଖନ୍ତୁ ସେ ଦୃଶ୍ୟକୁ। ଗତ ଏପ୍ରିଲ 11 ତାରିଖରେ କେମିତି ଅତିଥିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ରଥରେ ବସାଇ ସହର ବୁଲାଇଛି ଇସ୍କନ। ଆଉ ସେ ରଥ ଆଗରେ ଏକ ଖୋଲା ମିନି ଟ୍ରକ୍ ଡାଲାରେ ଜଗନ୍ନାଥଙ୍କର ଏକ ବିକୃତ ବିଗ୍ରହକୁ ବି ବସାଇଥିଲା, ଯେଉଁଠି ଜଗନ୍ନାଥଙ୍କ ଦୁଇ ହାତରେ ପାପୁଲି ସହ ଅଙ୍ଗୁଳି ଦେଖିବାକୁ ମିଳିଥିଲା। ଯେହେତୁ ମହାପ୍ରଭୁ କେବଳ ସୁନାବେଶ ସମୟରେ ହିଁ ସ୍ୱର୍ଣ୍ଣରେ ନିର୍ମିତ ହସ୍ତପଦ ଆଭୂଷଣ ଧାରଣ କରିଥାନ୍ତି, ତେଣୁ ହ୍ୟୁଷ୍ଟନ ଅଦିନ ରଥଯାତ୍ରା ଶୋଭାଯାତ୍ରାରେ ଜଗନ୍ନାଥଙ୍କୁ ବିକୃତ କରାଯିବାକୁ ନେଇ ଜଗନ୍ନାଥ ପ୍ରେମୀଙ୍କଠାରୁ ସେବାୟତ ସମସ୍ତଙ୍କ ଭାବନାକୁ ଦେଇଛି ଶକ୍ତ ଆଘାତ।
ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ଟଲିରେ କୃତ୍ରିମ ହାତ ଲଗେଇ ରଥଯାତ୍ରା କରୁଛନ୍ତି। ଇଏ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ, ଓଡ଼ିଆ ଜାତି ପ୍ରତି ଘୋର ଅପମାନ, ହିନ୍ଦୁ ଧର୍ମ ପ୍ରତି ଘୋର ଅପମାନ। ଏହାକୁ ସମସ୍ତ ହିନ୍ଦୁ ଧର୍ମ ଆମେ ସମସ୍ତେ ବିରୋଧ କରୁଛୁ।
ରଥ ଉପରେ ଯେଉଁ ବଡ଼ ଚଢ଼ୁ ବେଶ ହୁଏ, ଯାହାକୁ ଆମେ ସୁନାବେଶ କହୁ, ଶ୍ରୀଭୁଜ ଶ୍ରୀପହର ତାଙ୍କର ସୁନାରେ ହେଇଥାଏ। ଭାରତ ବର୍ଷ ହଉ ବିଶ୍ୱରେ ଥାଆନ୍ତୁ, ସେମାନେ ଦେଖିଲେ ତାକୁ ସେ ବେଶ ଦେଖିଲା ପରେ ସେମାନେ ଆଶୀର୍ବାଦ ଭିକ୍ଷା କରନ୍ତି ମହାପ୍ରଭୁଙ୍କଠୁ। ଯେଉଁ ହାତ ତିଆରି ହେଇଛି, କଳା କେଉଁ ରଙ୍ଗରେ ତିଆରି ହେଇଛି, କଳାର ହାତ ତାଙ୍କର ଯେଉଁ ଏ ପ୍ରକାର କଦର୍ଥ କରାଯାଇଛି, ବଡ଼ ଦୁଃଖର ବିଷୟ। ଏ ପ୍ରକାର ନ କରାଯାଉ।
ବିଭ୍ରାନ୍ତି କରୁଛନ୍ତି ଲୋକଙ୍କ ଭିତରେ ଗୋଟେ, ଏଗୁଡ଼ା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ରଥଯାତ୍ରା ଦିନ ରଥଯାତ୍ରା କର, ନିଶ୍ଚିତ ଭାବରେ ପଦକ୍ଷେପ ନେଇକି ତାଙ୍କୁ ଦଣ୍ଡିତ କରିବା ଦରକାର। କ'ଣ ପାଇଁ ଏମିତି କରାଯାଉଛି ତମ ଦେଶରେ? ତତେ କହିଲେ ମଧ୍ୟ ଶୁଣୁନାହାନ୍ତି ସେମାନେ। କିନ୍ତୁ ପ୍ରଭୁଙ୍କର, ଆମର ପ୍ରଭୁ ହେଲେ ମାନେ ଚଳନ୍ତି ଠାକୁର। ପ୍ରଭୁଙ୍କ ଯାତ୍ରାରେ ତମେ ଯାତ୍ରା କର, କାହାର କିଛି ବାହାରିବନି, ବିବାଦ ବାହାରିବନି।
ଦେଶରେ ମାନୁଛି, ହେଲେ କାହିଁକି ବିଦେଶରେ ଅମାନିଆ? ଅଦିନିଆ ରଥଯାତ୍ରା ଆୟୋଜନରୁ କାହିଁକି ବିରତ ହେଉନି ଇସ୍କନ? ଜଗନ୍ନାଥ ସଂସ୍କୃତିର ପ୍ରଚାର କରୁଛି ନା ପ୍ରଚାର ନାଁରେ ପ୍ରହାର କରୁଛି? ଏମିତି ମାଳମାଳ ପ୍ରଶ୍ନ ଭିତରେ ଏହି ବର୍ଷ ବିଶ୍ୱର କୋଣ ଅନୁକୋଣରେ 80ଟି ସ୍ଥାନରେ ଅଦିନିଆ ରଥଯାତ୍ରା ଓ 10ଟି ସ୍ଥାନରେ ସ୍ନାନଯାତ୍ରାର ଆୟୋଜନ ପାଇଁ ତାରିଖ ସ୍ଥିର କରିଥିବା ତାଲିକା ଦେଖାଇ ଗତ 11 ତାରିଖରେ କ୍ଷୁବ୍ଧ ହୋଇଥିଲେ ଖୋଦ୍ ଗଜପତି ମହାରାଜା। ଏମିତିକି ଇସ୍କନର ଏଭଳି ଧର୍ମ ବିରୋଧୀ କାର୍ଯ୍ୟ ବିରୋଧରେ ଆଗକୁ ରାଜ୍ୟବ୍ୟାପୀ ଜନସଚେତନତା ସୃଷ୍ଟି କରାଯିବା ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସଂସ୍କୃତି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହ ଆଲୋଚନା କରାଯିବ ବୋଲି କହିଥିଲେ। ଏଥିସହ ଇସ୍କନର ମାୟାପୁର କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଚିଠି ଲେଖାଯାଇ ଏଥିରୁ ବିରତ ନହେଲେ ଆଇନର ଆଶ୍ରୟ ନେବାକୁ ବି ଶୁଣାଇଥିଲେ ଚରମ ବାଣୀ। ତେଣେ ଜଗନ୍ନାଥ ସଂସ୍କୃତିକୁ ବେଖାତିର କରୁଥିବା ଧର୍ମଦ୍ରୋହୀ ଇସ୍କନକୁ ପାନେ ଦେବାକୁ ସବୁ ମହଲରେ ବି ଉଠିଲାଣି ଦାବି। ଯଦିଓ ହ୍ୟୁଷ୍ଟନ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନର ପ୍ରତିକ୍ରିୟା ଆସିନାହିଁ, ତେବେ ପୂର୍ବରୁ ଭୁବନେଶ୍ୱର ଇସ୍କନ ମୁଖପାତ୍ର କହିଥିଲେ, ବିଦେଶରେ ରଥଯାତ୍ରା ଆୟୋଜନ ରୋକିବା ଆମ ହାତରେ ନାହିଁ, ଏହାକୁ କେବଳ ସଂସ୍ଥାର ଉଚ୍ଚ କର୍ତ୍ତୃପକ୍ଷ ଚାହିଁଲେ ବନ୍ଦ କରିପାରିବେ।
ମୁଁ ବିଗତ 15 ବର୍ଷରୁ ଆମେରିକାରେ ରହୁଛି। ଜନୈକ ସଂସ୍ଥା ଯିଏ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ବିଦେଶରେ କରୁଛନ୍ତି ବୋଲି କୁହନ୍ତି, ସେ ନିଜ ଇଚ୍ଛା ମୁତାବକ ରଥଯାତ୍ରା ପାଳନ କରନ୍ତି। ଯେକୌଣସି ଧର୍ମରେ ଦେଖିବେ, ତାଙ୍କର ପରମ୍ପରା ଅନୁଯାୟୀ ହିଁ ସେମାନେ ତାଙ୍କର ଧାର୍ମିକ ଉତ୍ସବ ପାଳନ କରିଥାନ୍ତି। ଏଇଟା ଆମ ହିନ୍ଦୁ ଧର୍ମର ଅପମାନ, ଏଇଟା ହବା ଉଚିତ ନୁହେଁ।
ଆଇନର ଆଶ୍ରୟ ଶେଷ କଥା, ଲାଷ୍ଟ ରିସର୍ଟ। ନିଶ୍ଚିତ ଭାବରେ ଆମେ ଯିବା। ଆଚାର୍ଯ୍ୟମାନଙ୍କର ମତ, ଭକ୍ତମାନଙ୍କର ଭାବନା, ଆଉ ସେଥିରେ ମଧ୍ୟ ରହୁଛି ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ପଦକ୍ଷେପ। ମୁଁ ଆଶା କରେ ମହାପ୍ରଭୁଙ୍କ ପାଖରେ ଯେ ଏହାଦ୍ୱାରା ଆମର ଉଦ୍ୟମ ସଫଳ ହେବ।
ଗଜପତି ମହାରାଜ ଚିଠି ଲେଖିଥିଲେ ଆମର ଗଭର୍ଣ୍ଣର ବଡି କମିଶନର ଯିଏ ଅଛନ୍ତି, ତାଙ୍କର କ'ଣ ସେ ରିପ୍ଲାଏ ପାଇଲେ ଗଜପତି ମହାରାଜ କେବଳ ଜାଣିଥିବେ, ଆମେ ସେଇଟାକୁ ଆଉ ଜାଣିନୁ। ମୁଁ ଏଇ ଅଦିନିଆ ରଥଯାତ୍ରା ବିଷୟରେ ଆଉ ବିଶେଷ କିଛି କହିବାକୁ ଚାହୁଁନି, କାହିଁକି ଏଇଟା ବହୁତ ପୁରୁଣା। ଆମେ ଯାହା ଭାରତବର୍ଷରେ କରିବା କଥା କରିସାରିଲୁଣୁ।
ଏବେ ଦେଖିବାର କଥା, ଜଗନ୍ନାଥ ସଂସ୍କୃତିର ଘୋର ଅପମାନ କରୁଥିବା ଇସ୍କନ ବିରୋଧରେ କେବେ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେକ୍ସ ରାକେଟ୍ର କଳା ବଜାର କବ୍ଜାରୁ ଦୁଇ ନେପାଳର ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ଓଡ଼ିଆ ଯୁବକ। କୋଲକାତାରେ ଦଲାଲଙ୍କ କବ୍ଜାରେ ଥିବା ଦୁଇ ନେପାଳୀ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ଓଡ଼ିଆ ଯୁବକ ରାକେଶ। କୋଲକାତାରୁ ସେମାନଙ୍କୁ ନେଇ ଓଡ଼ିଶା ଆସିଛନ୍ତି। ନିଜ ଜୀବନକୁ ବିପଦରେ ପକାଇ ବି ଯୁବତୀଙ୍କୁ ଦଲାଲଙ୍କ କବ୍ଜାରୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଏବେ ସେ ଦୁଇ ନେପାଳ ଯୁବତୀଙ୍କୁ ସ୍ୱଦେଶ ଫେରାଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ସାହସିକତା ଦେଖାଇଛନ୍ତି ଓଡ଼ିଆ ପୁଅ। ସେକ୍ସ ରାକେଟ୍ର କଳା ବଜାର କବ୍ଜାରୁ ଦୁଇ ନେପାଳର ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ଓଡ଼ିଆ ଯୁବକ। କୋଲକାତାରେ ଦଲାଲଙ୍କ କବ୍ଜାରେ ଥିବା ଦୁଇ ନେପାଳୀ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ଓଡ଼ିଆ ଯୁବକ ରାକେଶ। କୋଲକାତାରୁ ସେମାନଙ୍କୁ ନେଇ ଓଡ଼ିଶା ପଳାଇ ଆସିଛନ୍ତି। ନିଜ ଜୀବନକୁ ବିପଦରେ ପକାଇ ବି ଯୁବତୀଙ୍କୁ ଦଲାଲଙ୍କ କବ୍ଜାରୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଏବେ ସେ ଦୁଇ ନେପାଳ ଯୁବତୀ ବା ନେପାଳୀଙ୍କୁ ସ୍ୱଦେଶ ଫେରାଇବା ପାଇଁ ଉଦ୍ୟମ ବି ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍। ଚନ୍ଦନ, ଏ ପୁରା ଘଟଣା ବାବଦରେ ସୂଚନା କ'ଣ?
ଦେଖନ୍ତୁ, ଜଣେ ସାହସୀ ଯୁବକ ରାକେଶ ନାମକ ଯୁବକ ଯେତେବେଳେ କୋଲକାତା କୌଣସି କାର୍ଯ୍ୟରେ ଯାଇଥିଲେ, ସେ ସମୟରେ ଦୁଇ ନେପାଳୀ ଯୁବତୀ ଏଠି ଯୋଉ ରହିଛି ଅସହାୟ ଅବସ୍ଥାରେ ତାଙ୍କୁ ସାହାଯ୍ୟ ମାଗିଥିଲେ, ଯୋଉଠିକି ଦୁଇ ଜଣ ନେପାଳୀ ଯୁବତୀଙ୍କୁ ଆଣି ସେଠି ଦଲାଲ ମାନେ ଅନୈତିକ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ତାଙ୍କୁ ଆଣିଥିଲେ ଏବଂ କୌଣସି କାରଣବଶତଃ ସେ ଦଲାଲ ମାନଙ୍କ କବ୍ଜାରୁ ଖସି ଆସିଥିଲେ ଏବଂ ତାଙ୍କୁ ସାହାଯ୍ୟ ମାଗିଥିଲେ। ସାହସିକତାର ପରିଚୟ ଦେବା ସହିତ ରାକେଶ ସେ ଦୁଇ ଜଣ ନେପାଳୀ ଯୁବତୀଙ୍କୁ ସିଧାସଳଖ ଭାବେ ଷ୍ଟେସନକୁ ଆସିଥିଲେ, ହାୱଡ଼ା ଷ୍ଟେସନ ଆସିଥିଲେ ଏବଂ ହାୱଡ଼ା ଷ୍ଟେସନରୁ ଭୁବନେଶ୍ୱର ଆସିବା ପଳେଇ ଆସିଥିଲେ। କିନ୍ତୁ ଏହାରି ଭିତରେ କଥା ହେଉଛି ଯେ ଯେତେବେଳେ ସେ ଦଲାଲଙ୍କ କବ୍ଜାରୁ ଇଏ ଦୁଇ ଜଣ ନେପାଳୀ ଯୁବତୀଙ୍କୁ ଭୁବନେଶ୍ୱର ଆଣିବା ପାଇଁ ଉଦ୍ୟମ କରୁଥିଲେ, ସେହି ସମୟରେ କୋଲକାତା ଠାରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କ ପିଛା କରିଥିଲେ ଦଲାଲ ଏବଂ ତାଙ୍କ କବ୍ଜାରୁ କୌଣସି ମତେ ଦୁଇ ଜଣ ନେପାଳୀ ଯୁବତୀଙ୍କୁ ଛଡେଇ ନେବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଏପରିକି ରାକେଶକୁ ମଧ୍ୟ ଜୀବନରୁ ମାରିଦେବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ, କାରଣ ରାକେଶଙ୍କର ଫୋନ ନମ୍ବର ସେମାନେ ମଧ୍ୟ ପାଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ରାକେଶ କୌଶଳ କ୍ରମେ ଇଏ ଦୁଇ ନେପାଳୀ ଯୁବତୀଙ୍କୁ ଆଣି କମିଶନରେଟ ପୋଲିସର ହେଲ୍ପ ମାଗିଥିଲେ। ଏପରିକି ତୁରନ୍ତ ନେପାଳ ସରକାରଙ୍କୁ ମେଲ କରିଥିଲେ, ଏମ୍ବାସିକୁ ମଧ୍ୟ ସେ ନେଇ ଖବର ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏ ସମ୍ବନ୍ଧରେ ମଧ୍ୟ ଯେତେବେଳେ commissionerate police, DCP, police commissioner, ଡିଜିଙ୍କୁ ଏ ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ ମେଲ ମାଧ୍ୟମରେ। ଏବଂ ସେଇ ଘଟଣାକ୍ରମ ଭିତରେ ନେପାଳ ଏମ୍ବାସିରୁ ମଧ୍ୟ ଯେତେବେଳେ କଲ୍ ଆସିଥିଲା, ନେପାଳ ଏମ୍ବାସିରୁ ମଧ୍ୟ କମିଶନରେଟ୍ ପୋଲିସକୁ ଯୋଗାଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପଟିଆ ଅଞ୍ଚଳରୁ ଦୁଇ ନେପାଳୀ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କରିବା ସହିତ CWCରେ ପ୍ରଡ୍ୟୁସ କରିଛି ଏବଂ ତାଙ୍କୁ ବର୍ତ୍ତମାନ ସର୍ଟ ଷ୍ଟେ ହୋମରେ ରଖାଯାଇଛି। ଅପେକ୍ଷା କରାଯାଇଛି ନେପାଳ ଏମ୍ବାସିରୁ ତାଙ୍କର ପ୍ରତିନିଧି ଆସିବା ସହିତ ଦୁଇ ନେପାଳ ଯୁବତୀଙ୍କୁ ପୁଣି ଥରେ ସ୍ୱଦେଶ ଫେରାଇ ନେବା ପାଇଁ, ଯୋଉ ରହିଛି ପ୍ରତ୍ୟାବର୍ତ୍ତନ କରାଇବା ପାଇଁ ବ୍ୟବସ୍ଥା କରିବେ, ଆସିକି ସ୍ୱଦେଶ ଫେରାଇ ନେବେ। ତେଣୁ ଏଭଳି ସ୍ଥିତିରେ ଇଏ ଗୋଟିଏ ଯୋଉ ସଙ୍ଗୀନ କଥା ସାମ୍ନାକୁ ଆସୁଛି, ସେତେବେଳେ ଯେ କଲିକତାରେ କିଭଳି ଭାବେ ଯୁବତୀ ମାନଙ୍କୁ ବିକ୍ରି କରିଦିଆଯାଉଛି, ତାର ଇଏ ଗୋଟିଏ ଯୋଉ ରହିଛି ଉଦାହରଣ, ତାର ଗୋଟିଏ ଇଏ ନଗ୍ନ ନମୁନା ସାମ୍ନାକୁ ଆସୁଛି, ଯୋଉଠି ନାରୀ ସୁରକ୍ଷା କଥା ନେଇକି ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଯୋଉଠି ଫ୍ଲେଶ ଟ୍ରେଡିଂ କଥା କୁହାଯାଉଛି, ଦେହ ବଜାର କଥା କୁହାଯାଉଛି, ଆମେ ଶବ୍ଦ ଉଚ୍ଚାରଣ କଲା ବେଳକୁ ଆମକୁ ଖରାପ ଲାଗୁଛି, କିନ୍ତୁ ସେଇଠି ଦଲାଲ ମାନେ ସକ୍ରିୟ ଅଛନ୍ତି।
କିନ୍ତୁ ସାହସିକତାର ପରିଚୟ ଦେଇଛନ୍ତି ରାକେଶ ଏବଂ ଓଡ଼ିଆ ଯୁବକ। ଶେଷରେ ଦୁଇ ନେପାଳୀ ଯୁବତୀ ଯାହାଙ୍କ ଜୀବନ ବଞ୍ଚାଇଛନ୍ତି, ଓଡ଼ିଶାକୁ ନେଇ ଆସିଛନ୍ତି। ପ୍ରୟାସ ମଧ୍ୟ ଚାଲିଛି ବର୍ତ୍ତମାନ ତାଙ୍କୁ ନେପାଳକୁ ଫେରାଇ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ। ବୁଲେଟିନ୍କୁ ଏଇଠି ରଖୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।